सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍।
ସ୍ୱାମୀ ବିବେକାନନ୍ଦଙ୍କ ଜୀବନର କିଛି ସ୍ମରଣୀୟ ଘଟଣା। ସ୍ୱାମୀଜୀଙ୍କ ଗୁରୁଭାଇ ସ୍ୱାମୀ ତୁରୀୟାନନ୍ଦଙ୍କ ପାଖରୁ ଗୋଟିଏ ଘଟଣା ଜଣାଯାଏ। ବିଦେଶକୁ ଯିବାର କିଛିଦିନ ପୂର୍ବେ ଆବୁ ରୋଡ଼ରେ ସ୍ୱାମୀ ତୁରୀୟାନନ୍ଦଙ୍କୁ କହିଥିଲେ, "ହରିଭାଇ, ମୁଁ ଏବେ ମଧ୍ୟ ତୁମର ତଥାକଥିତ ଧର୍ମର କିଛି ହେଲେ ବୁଝିପାରେ ନାହିଁ।" ଏହା କହୁ କହୁ ସ୍ୱାମୀଜୀଙ୍କର ମୁହଁରେ ଗଭୀର ବିଷାଦର ଛାୟା ଖେଳିଯାଇଥିଲା। ନିଜର ଛାତିରେ ହାତ ରଖି କହିଲେ, "କିନ୍ତୁ ମୋର ହୃଦୟ ଖୁବ୍ ବଢ଼ିଯାଇଛି ଏବଂ ଅନ୍ୟର କଷ୍ଟରେ କଷ୍ଟ ଅନୁଭବ କରିବାକୁ ଶିଖିଛି। ବିଶ୍ୱାସ କର, ମୋର ତୀବ୍ର ଦୁଃଖବୋଧ ଜାଗିଛି।" ସ୍ୱାମୀଜୀଙ୍କର କଣ୍ଠସ୍ୱର ରୁଦ୍ଧ ହୋଇଆସିଲା। ଆଖିରୁ ଲୁହ ବହିଗଲା। ତୁରୀୟାନନ୍ଦ ସ୍ତମ୍ଭିତ। ତାଙ୍କର ମନେହେଲା, ବୁଦ୍ଧଦେବ ମଧ୍ୟ କ'ଣ ଠିକ୍ ଏହିପରି ଅନୁଭବ କରିନାହାନ୍ତି ଏବଂ ଏପରି କଥା କହିନାହାନ୍ତି? ତୁରୀୟାନନ୍ଦ ପରିଷ୍କାର ଭାବରେ ଦେଖିପାରିଥିଲେ, ଜଗତର ଦୁଃଖରେ ସ୍ୱାମୀଜୀଙ୍କର ଅନ୍ତର ଯେପରି ଘାଣ୍ଟି ହୋଇଯାଉଛି। ତାଙ୍କର ହୃଦୟ ଯେପରି ପ୍ରକାଣ୍ଡ ଗୋଟିଏ କରେଇ ଏବଂ ଜଗତର ସମସ୍ତ ଦୁଃଖ ଦୂର କରିବା ପାଇଁ ସେଥିରେ ସେ ଯେପରି ଏକ ମଲମ ତିଆରି କରିବାକୁ ଚାହୁଁଛନ୍ତି। ସ୍ୱାମୀଜୀ ନିଜକୁ ଶ୍ରଦ୍ଧା କରୁଥିଲେ, ଶ୍ରଦ୍ଧା କରୁଥିଲେ ନିଜ ଦେଶ ଓ ଜାତିକୁ। ଏହା ସଙ୍ଗେ ସଙ୍ଗେ ସେ ଚାହୁଁଥିଲେ ଭାରତବର୍ଷର ପ୍ରତ୍ୟେକ ମଣିଷ ଆତ୍ମମର୍ଯ୍ୟାଦାବୋଧରେ ପ୍ରତିଷ୍ଠିତ ହୁଅନ୍ତୁ। ବିଦେଶ ଯିବା ପୂର୍ବର ଗୋଟିଏ ଘଟଣା। ଆବୁ ରୋଡ଼ ଷ୍ଟେସନରେ ଗାଡ଼ିରେ ବସିଛନ୍ତି ସ୍ୱାମୀଜୀ। ଗାଡ଼ି ଛାଡ଼ିବାକୁ ଡେରି ଅଛି। ଗାଡ଼ିର କମ୍ପାର୍ଟମେଣ୍ଟରେ ବସି ତାଙ୍କ ସହିତ ଗପ କରୁଥାନ୍ତି ତାଙ୍କର ଜଣେ ବଙ୍ଗାଳୀ ଅନୁରାଗୀ। ଏପରି ସମୟରେ ଜଣେ ୟୁରୋପିଆନ୍ ଟିକେଟ୍ ଚେକର ଆସି ସେହି ଭଦ୍ରଲୋକଙ୍କୁ ଓହ୍ଲାଇ ଯିବାକୁ କହିଲେ। ସେହି ଭଦ୍ରଲୋକ ମଧ୍ୟ ରେଳ କର୍ମଚାରୀ। ସେ ସାହେବଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଯେ ସେ ନିୟମ ବିରୁଦ୍ଧ କିଛି କରିନାହାନ୍ତି। ସାହେବ ସେସବୁ ଶୁଣିବାକୁ ଚାହିଁଲେ ନାହିଁ। ଫଳରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଲାଗିଗଲା। ଯୁକ୍ତିତର୍କ ବଢ଼ିବାରୁ ସ୍ୱାମୀଜୀ ମଧ୍ୟସ୍ଥତା କରିବାକୁ ଚେଷ୍ଟା କଲେ। ସାହେବ ଭାବିଥିଲେ ସ୍ୱାମୀଜୀ ଜଣେ ସାମାନ୍ୟ ସନ୍ନ୍ୟାସୀ। ତେଣୁ ସେ ଧମକ ଦେଇ କହିଲେ, "ତୁମ କାହେ ବାତ କରତେ ହୋ?" ଏହା ଶୁଣି ସ୍ୱାମୀଜୀ ଗର୍ଜି ଉଠିଲେ, "ତୁମ କାହିଁକି କହୁଛ? ଠିକ୍ ଭାବରେ ବ୍ୟବହାର କରିବା ଜାଣିନାହଁ? ତୁମେ ଫାର୍ଷ୍ଟ କ୍ଲାସ୍ ଓ ସେକେଣ୍ଡ କ୍ଲାସ୍ ପାସେଞ୍ଜରମାନଙ୍କୁ ଦେଖାଚାହାଁ କରିଥାଅ, କିନ୍ତୁ ଲୋକମାନଙ୍କ ସଙ୍ଗରେ ବ୍ୟବହାର କରିବା ଜାଣିନାହଁ? ଆପ୍ କାହିଁକି କହୁନାହଁ?" ସାହେବ ଅପ୍ରସ୍ତୁତ ହୋଇ ଏଥର ଇଂରାଜୀରେ କହିଲେ, "ଦୁଃଖିତ, ମୁଁ ଏହି ହିନ୍ଦୀ ଭାଷା ଭଲ ଭାବରେ ଜାଣିନାହିଁ। ମୁଁ ଖାଲି ଏହି ଲୋକଟିକୁ," ଅର୍ଥାତ୍ ଇଂଲିଶରେ କହିଲେ, "I only wanted this man." Swamiji ଆଉ ସହିପାରିଲେ ନାହିଁ। କଥା ଶେଷ କରିବାକୁ ନ ଦେଇ ସେ ତୀବ୍ର କଣ୍ଠରେ କହିଲେ, "ତୁମେ ଏବେ କହିଲ ଯେ ହିନ୍ଦୀ ଭାଷା ଭଲ ଜାଣିନାହଁ। ଏବେ ଦେଖୁଛି ଯେ ତୁମେ ତୁମ ନିଜର ମାତୃଭାଷା ମଧ୍ୟ ଭଲ ଭାବରେ ଜାଣିନାହଁ। ଲୋକଟା କହୁଛ କାହାକୁ? ସେ ଜଣେ ଭଦ୍ରଲୋକ, ଜେଣ୍ଟଲମ୍ୟାନ୍।" ସ୍ୱାମୀଜୀ ସାହେବଙ୍କୁ ଏହା ମଧ୍ୟ କହିଲେ ଯେ ତାଙ୍କର ଏହି ଦୁର୍ବ୍ୟବହାର କଥା ସେ ତାଙ୍କ ଉପରିସ୍ଥ ଅଫିସରଙ୍କୁ ଜଣାଇବେ। ସାହେବ ଜଣକ ଡରିଯାଇ ଚୁପଚାପ ପଳାଇଗଲେ। ସେତେବେଳକୁ ସେଠାରେ ଭିଡ଼ ଜମିଯାଇଥିଲା। ସ୍ୱାମୀଜୀଙ୍କ ସଙ୍ଗରେ ଏହି ବଙ୍ଗାଳୀ ଭଦ୍ରଲୋକଙ୍କ ବ୍ୟତୀତ ମୁନ୍ସି ଜଗମୋହନଲାଲ ମଧ୍ୟ ଥିଲେ। ସାହେବ ଚାଲିଯିବା ପରେ ଜଗମୋହନଲାଲଙ୍କୁ ସ୍ୱାମୀଜୀ କହିଲେ, "ୟୁରୋପୀୟମାନଙ୍କ ସହିତ ବ୍ୟବହାରରେ ଆମର କ'ଣ ଦରକାର ଦେଖିଲେ ତ? ଏହିପରି ଆତ୍ମସମ୍ମାନ ଜ୍ଞାନ। ଆମେ କିଏ, କିପରି ଲୋକ ନ ବୁଝି ବ୍ୟବହାର କରିବା ଦ୍ୱାରା ଲୋକମାନେ ଆମ ଉପରେ ଘୋଡ଼ା ଚଢ଼ନ୍ତି। ଅନ୍ୟ ନିକଟରେ ନିଜର ମର୍ଯ୍ୟାଦା ବଜାୟ ରଖିବା ଦରକାର। ତା ନହେଲେ ସେମାନେ ଆମମାନଙ୍କୁ ତୁଚ୍ଛ ତାଚ୍ଛଲ୍ୟ ଓ ଅପମାନିତ କରିବେ। ଏହାଦ୍ୱାରା ଦୁର୍ନୀତିକୁ ପ୍ରଶ୍ରୟ ଦିଆଯାଏ। ଶିକ୍ଷା ଓ ସଭ୍ୟତାରେ ହିନ୍ଦୁମାନେ ଜଗତର କୌଣସି ଜାତିଠାରୁ ହୀନ ନୁହନ୍ତି। କିନ୍ତୁ ସେମାନେ ନିଜକୁ ହୀନ ମନେ କରନ୍ତି ବୋଲି ଗୋଟିଏ ସାମାନ୍ୟ ବିଦେଶୀ ମଧ୍ୟ ଆମକୁ ଗୋଇଠା ମାରେ ଏବଂ ଆମେ ତାହା ଚୁପଚାପ ହଜମ କରୁ। ଭାରତବର୍ଷର ଲୋକମାନଙ୍କୁ ସ୍ୱାମୀଜୀ ଶିଖାଇଥିଲେ ନିଜର ଦେଶ ଓ ସଂସ୍କୃତିକୁ କିପରି ଶ୍ରଦ୍ଧା କରିବାକୁ ହେବ।
ବିଦେଶରେ ପାଶ୍ଚାତ୍ୟ ସଭ୍ୟତାର ବୈଭବର ମୁହାଁମୁହିଁ ହୋଇ ସୁଦ୍ଧା ତାଙ୍କ ମନରେ କୌଣସି ହୀନମନ୍ୟତାବୋଧ ଦେଖାଯାଇ ନାହିଁ। କାରଣ ସେ ଅନୁଭବ କରିଥିଲେ, ଜଗତର ଉନ୍ନତି ଓ କଲ୍ୟାଣ ପାଇଁ ପାଶ୍ଚାତ୍ୟର ଜଡ଼ ସଭ୍ୟତା ତୁଳନାରେ ଭାରତର ଅଧ୍ୟାତ୍ମ ସଭ୍ୟତାର ପ୍ରୟୋଜନ କୌଣସି ଅଂଶରେ ଊଣା ନୁହେଁ, ବରଂ ବେଶୀ। ତେଣୁ ଭାରତୀୟ ସଂସ୍କୃତି ଓ ଐତିହ୍ୟର ମହିମା ସେ ଘୋଷଣା କରିଛନ୍ତି ଗର୍ବରେ, ଉଚ୍ଚସ୍ୱରରେ, ଦୃଢ଼ ପ୍ରତ୍ୟୟ ସହକାରେ। ତାଙ୍କର ଏହି ଦୃଢ଼ ପ୍ରତ୍ୟୟ ଓ ସାହସୀ ମନୋଭାବ ପାଇଁ ପାଶ୍ଚାତ୍ୟର ହଜାର ହଜାର ମଣିଷ ଭାରତ ଓ ଭାରତୀୟ ସଭ୍ୟତା ପ୍ରତି ଶ୍ରଦ୍ଧାଶୀଳ ହୋଇ ଉଠିଥିଲେ। ଧର୍ମ ମହାସଭାରେ ବିଶ୍ୱବାସୀଙ୍କ ନିକଟରେ ସେ କିପରି ପ୍ରତିଭାତ ହୋଇଥିଲେ, ତାହାର ନମୁନା ହିସାବରେ ଉପସ୍ଥିତ କରାଯାଇପାରେ ଆନି ବେସାନ୍ତଙ୍କର ବର୍ଣ୍ଣନା। ଆନି ବେସାନ୍ତ କହିଛନ୍ତି, ଚିକାଗୋର ଘନ ପରିବେଶ ମଧ୍ୟରେ ଜ୍ୱଳନ୍ତ ଭାରତୀୟ ସୂର୍ଯ୍ୟ ସିଂହତୁଲ୍ୟ ଗ୍ରୀବା ଓ ମସ୍ତକ, ଅନ୍ତର୍ଭେଦୀ ଦୃଷ୍ଟି, ସ୍ପନ୍ଦିତ ଓଷ୍ଠ, ଚକିତ ଦ୍ରୁତଗତି, କମଳା ଓ ହଳଦିଆ ରଙ୍ଗର ପୋଷାକରେ ପରମାଶ୍ଚର୍ଯ୍ୟ ବ୍ୟକ୍ତିତ୍ୱ ସ୍ୱାମୀ ବିବେକାନନ୍ଦଙ୍କ ସମ୍ବନ୍ଧରେ ମୋର ପ୍ରଥମ ପ୍ରତିକ୍ରିୟାର ରୂପ ଏହି। ଧର୍ମ ମହାସଭାର ପ୍ରତିନିଧିଙ୍କ ପାଇଁ ନିର୍ଦ୍ଦିଷ୍ଟ କକ୍ଷରେ ଯେତେବେଳେ ମୁଁ ତାଙ୍କୁ ପ୍ରଥମେ ଦେଖିଲି। ସନ୍ନ୍ୟାସୀ ତାଙ୍କର ପରିଚୟ ନିଶ୍ଚୟ, କିନ୍ତୁ ସେ ବୀର ସନ୍ନ୍ୟାସୀ। ପ୍ରଥମ ଦର୍ଶନରେ ସନ୍ନ୍ୟାସୀ ଅପେକ୍ଷା ସୈନିକ ବୋଲି ବେଶୀ ମନେ ହେଉଥିଲା। ମଞ୍ଚରୁ ଏବେ ଓହ୍ଲାଇ ଆସିଛନ୍ତି। ଦେଶ ଓ ଜାତିର ଗର୍ବ ଫୁଟି ଉଠୁଛି ଦେହର ରେଖାରେ ରେଖାରେ। ପୃଥିବୀର ପ୍ରାଚୀନତମ ଧର୍ମର ପ୍ରତିନିଧି ପରିବେଷ୍ଟିତ ହୋଇ ରହିଛନ୍ତି କୌତୂହଳୀ ଅର୍ବାଚୀନମାନଙ୍କ ଦ୍ୱାରା, ଯେଉଁମାନେ କୌଣସି ମତେ ନିଜର ଦାବି ତ୍ୟାଗ କରିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁମାନେ କହିବାକୁ ଚାହାନ୍ତି ସେ ଯେଉଁ ସୁପ୍ରାଚୀନ ଧର୍ମର ପ୍ରତୀକ ପୁରୁଷ, ସେହି ଧର୍ମ ଆଖପାଖର ସମବେତ ଧର୍ମସମୂହର ମହିମାଠାରୁ ହୀନତର। କିନ୍ତୁ ନା, ତାହା ହେବାର ନୁହେଁ। ଧାବମାନ ଓ ଉଦ୍ଧତ ପଶ୍ଚିମ ଦେଶ ନିକଟରେ ଭାରତ ଯେ ପର୍ଯ୍ୟନ୍ତ ତାହାର ଏହି ବାଣୀବହ ସନ୍ତାନ ବିଦ୍ୟମାନ ଅଛି, ସେ ପର୍ଯ୍ୟନ୍ତ ଲଜ୍ଜିତ ହେବ ନାହିଁ। ଭାରତର ବାଣୀକୁ ସେ ବହନ କରି ଆଣିଛନ୍ତି, ଭାରତର ନାଁରେ ସେ ଛିଡ଼ା ହୋଇଛନ୍ତି। ସମସ୍ତ ଦେଶ ମଧ୍ୟରେ ରାଣୀ ସଦୃଶ ଯେଉଁ ଦେଶରୁ ସେ ଆସିଛନ୍ତି, ତାହାର ମର୍ଯ୍ୟାଦା କଥା ସ୍ମରଣ ରଖିଥିଲେ ଏହି ଚାରଣ ସନ୍ନ୍ୟାସୀ। ପ୍ରାଣବନ୍ତ, ଶକ୍ତିଧର, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସ୍ଥିର ସ୍ୱାମୀ ବିବେକାନନ୍ଦ ପୁରୁଷମାନଙ୍କ ମଧ୍ୟରେ ପୁରୁଷ, ନିଜକୁ ଉତ୍ତୋଳିତ କରିବା ପାଇଁ ସାମର୍ଥ୍ୟ ସମ୍ପନ୍ନ ଚରିତ୍ର। ଚିକାଗୋ ଧର୍ମ ମହାସଭାରେ ପ୍ରଥମ ଦିନର ବକ୍ତୃତା ହିଁ ସ୍ୱାମୀଜୀଙ୍କୁ ଆମେରିକାର ଜନସାଧାରଣଙ୍କ ନିକଟରେ ବିଖ୍ୟାତ କରି ତୋଳିଥିଲା। ପ୍ରଥମ ଦିନର ବକ୍ତୃତା ପରେ ରାତିରେ ଆମେରିକାର ଜଣେ ବିଶିଷ୍ଟ ଧନୀ ବ୍ୟକ୍ତିଙ୍କ ଗୃହରେ ରାଜକୀୟ ସମ୍ମାନ ସହକାରେ ତାଙ୍କୁ ରଖାଯାଇଥିଲା। କିନ୍ତୁ ସେହି ବିଳାସ ବୈଭବ ଭିତରେ ମଧ୍ୟ ତାଙ୍କର ମନେ ପଡ଼ିଯାଇଥିଲା ଭାରତବର୍ଷର ସାଧାରଣ ମଣିଷମାନଙ୍କର ଦୁଃଖ ଦୁର୍ଦ୍ଦଶାର କଥା। ସଙ୍ଗେ ସଙ୍ଗେ ସମସ୍ତ ମାନସମ୍ମାନ ଜାକଜମକ ତାଙ୍କ ନିକଟରେ ଅସହ୍ୟ ହେବାକୁ ଲାଗିଲା। ଗଭୀର ଦୁଃଖରେ ତାଙ୍କର ମନ ଭରି ଉଠିଲା। ବିଶାଳ ପଲଙ୍କର କମଳ ଶଯ୍ୟା ତାଙ୍କ ଦେହରେ କଣ୍ଟା ବିନ୍ଧିଲା ଭଳି ଲାଗିଲା। ବିଛଣା ଛାଡ଼ି ସେ ତଳେ ଆସି କାନ୍ଦି କାନ୍ଦି ଲୋଟି ପଡ଼ିଲେ। ଦୁଃଖରେ ମ୍ରିୟମାଣ ତାଙ୍କ ମୁହଁରୁ ବାହାରିଲା, ମା, ମୋର ଦେଶ ଯେତେବେଳେ ଚରମ ଦାରିଦ୍ର୍ୟରେ ବୁଡ଼ି ରହିଛି, ସେତେବେଳେ ମାନଯଶର ଆକାଂକ୍ଷା କିଏ କରେ? ଆମେ ଭାରତବାସୀ କେଡ଼େ ଗରିବ, କି ଦୁର୍ଦ୍ଦଶା ଭିତରେ ଆମେ ଆସି ପଡ଼ିଛୁ। ମୁଠାଏ ଭାତ ଅଭାବରେ ଆମର ଲକ୍ଷ ଲକ୍ଷ ମଣିଷ ଟଳି ପଡ଼ୁଛନ୍ତି। ଆଉ ଏ ଦେଶର ଲୋକମାନେ ବ୍ୟକ୍ତିଗତ ସ୍ୱାଚ୍ଛନ୍ଦ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଭାରତର ଜନସାଧାରଣଙ୍କୁ କିଏ ଉଠାଇବ? କିଏ ସେମାନଙ୍କ ମୁହଁରେ ଅନ୍ନ ଦେବ? ମା, କୁହ, ବତାଇ ଦିଅ, କିପରି ମୁଁ ସେମାନଙ୍କର ସେବା କରିପାରିବି? ଏହାର କେତେ ବର୍ଷ ପରର ଘଟଣା। ବେଲୁର ମଠରେ ସ୍ୱାମୀଜୀ ଯେଉଁ ଘରେ ରହୁଥିଲେ, ତାଙ୍କ ପାଖ ଘରେ ତାଙ୍କର ଗୁରୁଭାଇ ସ୍ୱାମୀ ବିଜ୍ଞାନାନନ୍ଦ ରହୁଥିଲେ। ଦିନେ ମଝି ରାତିରେ ସ୍ୱାମୀଜୀଙ୍କର କାନ୍ଦ ଶୁଣି ତାଙ୍କର ନିଦ ଭାଙ୍ଗିଗଲା। ସେ ଶେଯରୁ ଉଠି ବ୍ୟସ୍ତ ଭାବରେ ସ୍ୱାମୀଜୀଙ୍କ ଘରକୁ ଦୌଡ଼ି ଯାଇ ଦେଖିଲେ, ମେଜିଆ ଉପରେ ଶୋଇ କରୁଣ ଭାବରେ ସ୍ୱାମୀଜୀ କାନ୍ଦୁଛନ୍ତି, କୌଣସି ଆଡ଼କୁ ନଜର ନାହିଁ। ବିଜ୍ଞାନାନନ୍ଦଜୀ ପଚାରିଲେ, ସ୍ୱାମୀଜୀ, ଆପଣଙ୍କ କ'ଣ ଦେହ ଖରାପ? ବିଜ୍ଞାନାନନ୍ଦଙ୍କର କଣ୍ଠସ୍ୱରରେ ସ୍ୱାମୀଜୀଙ୍କର ଚେତା ଫେରିଲା। ଚମକି ଉଠି କହିଲେ, କିଏ ପେସନ୍? ସ୍ୱାମୀଜୀ ସ୍ୱାମୀ ବିଜ୍ଞାନାନନ୍ଦଙ୍କୁ ପେସନ୍ ବୋଲି ଡାକୁଥିଲେ। ମୁଁ ଭାବିଥିଲି ତୁମେ ସବୁ ଶୋଇପଡ଼ିଛ, ଦେହ ଖରାପ ହୋଇନାହିଁ।
ଦେଶର ଦୁଃଖ ଦୈନ୍ୟ ଦୁର୍ଦ୍ଦଶାର କଥା ଭାବି ମୁଁ ସହିପାରୁନାହିଁ। ମନ ଅତି ଦୁଃଖରେ ଛଟପଟ ହେଉଛି। ତେଣୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଦେଶର ସୁଦିନ ଆସୁ, ଦୁର୍ଦିନ ଚାଲିଯାଉ। ଦେଶ ପାଇଁ ଯନ୍ତ୍ରଣା ଓ ଦେଶପ୍ରେମ ଯେପରି ଶରୀର ଧାରଣ କରି ସ୍ୱାମୀଜୀଙ୍କ ମଧ୍ୟରେ ଜୀବନ୍ତ ହୋଇ ଉଠିଥିଲା। ସ୍ୱାମୀଜୀଙ୍କ ସଂସ୍ପର୍ଶରେ ଯିଏ ଆସୁଥିଲେ, ତାଙ୍କ ମଧ୍ୟରେ ଭାରତ ପ୍ରେମ ଅନିବାର୍ଯ୍ୟ ଭାବରେ ସଂକ୍ରମିତ ହେଉଥିଲା। ଭଗିନୀ କ୍ରିଷ୍ଟିନ୍ ଲେଖିଛନ୍ତି, ଆମର ଭାରତ ପ୍ରେମ ଜାତ ହୋଇଥିଲା ମନେହୁଏ ଠିକ୍ ସେହି ମୁହୂର୍ତ୍ତରେ, ଯେତେବେଳେ ଆମେ ପ୍ରଥମେ ତାଙ୍କର ସେହି ଅଦ୍ଭୁତ କଣ୍ଠସ୍ୱରରେ ଇଣ୍ଡିଆ ଶବ୍ଦଟି ଉଚ୍ଚାରିତ ହେବାର ଶୁଣିଲୁ। 5 ଅକ୍ଷରର ଏହି ଛୋଟ ଶବ୍ଦଟିରେ ଯେ ଏତେ କିଛି ଭରି ଦିଆଯାଇପାରେ, ତାହା ପ୍ରାୟ ଅବିଶ୍ୱାସ୍ୟ ମନେହେବ। ସେଥିରେ ଥିଲା ଭଲ ପାଇବା, ଗଭୀର ଆବେଗ, ଗର୍ବ, ଘରକୁ ଫେରିବାର ବ୍ୟାକୁଳତା, ପୂଜା, ବିଚ୍ଛେଦ ବେଦନା ଓ ଶୌର୍ଯ୍ୟ। ହଜାର ପୃଷ୍ଠା ଲେଖିଲେ ମଧ୍ୟ କେହି ଅନ୍ୟ ଭିତରେ ଏପରି ଭାବ ପୂରାଇ ପାରିବ ନାହିଁ। ତାଙ୍କ ମୁହଁରେ ଉଚ୍ଚାରିତ ସେହି ଶବ୍ଦଟି ଭିତରେ ଏପରି ଏକ ଯାଦୁଶକ୍ତି ଥିଲା, ଯାହା ଶ୍ରୋତାମାନଙ୍କର ଅନ୍ତରରେ ଭାରତ ପ୍ରେମ ଜଗାଇ ଦେଉଥିଲା। ତା ପରଠାରୁ ଚିରଦିନ ପାଇଁ ଭାରତବର୍ଷ ହୋଇ ଉଠୁଥିଲା ସେମାନଙ୍କ ଅନ୍ତରର ଆକାଙ୍କ୍ଷିତ ଭୂମି। ଭାରତବର୍ଷ ସମ୍ପର୍କୀୟ ସବୁକିଛି, ଭାରତବର୍ଷର ମନୁଷ୍ୟ, ଭାରତବାସୀଙ୍କର ଆଚାର ବ୍ୟବହାର ଓ ରୀତିନୀତି, ଭାରତର ଇତିହାସ, ସଂସ୍କୃତି, ଆଧ୍ୟାତ୍ମିକ ଧ୍ୟାନ ଧାରଣା ଓ ଶାସ୍ତ୍ର, ଭାରତବର୍ଷର ନଦ ନଦୀ, ପାହାଡ଼ ପର୍ବତ ଓ ସ୍ଥଳଭୂମି, ସବୁକିଛି ସେମାନଙ୍କ ପାଖରେ ହୋଇ ଉଠୁଥିଲା ଆକର୍ଷଣୀୟ ଏବଂ ଜୀବନ୍ତ। ସ୍ୱାମୀଜୀ ଥରେ ଲଣ୍ଡନରେ ରାଜଯୋଗ ସମ୍ବନ୍ଧରେ କହୁଥାନ୍ତି। ହଠାତ୍ ବକ୍ତୃତା ମଝିରେ ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍ ସ୍ୱାମୀଜୀଙ୍କର ବକ୍ତୃତା ବିରୋଧରେ ଟିପ୍ପଣୀ କଲେ। ଶ୍ରୋତାମାନେ ବିରକ୍ତ ହେଲେ ମଧ୍ୟ ସ୍ୱାମୀଜୀ ପ୍ରଥମେ ସେହି ଭଦ୍ରଲୋକଙ୍କୁ ଅଗ୍ରାହ୍ୟ କରି ବକ୍ତୃତା ଦେବାକୁ ଲାଗିଲେ। ସେହି ଆଙ୍ଗ୍ଲୋ ଇଣ୍ଡିଆନ୍ କ୍ରମଶଃ ଭଦ୍ରତାର ମାତ୍ରା ଲଙ୍ଘନ କଲେ। ଯେତେବେଳେ ସ୍ୱାମୀଜୀ ବୁଦ୍ଧଦେବଙ୍କର ପ୍ରଶଂସା କଲେ, ସେ ବୁଦ୍ଧଙ୍କର ନିନ୍ଦା କଲେ। ଯେତେବେଳେ ସ୍ୱାମୀଜୀ ସାଧୁମାନଙ୍କର ପ୍ରଶଂସା କଲେ, ସେ ସାଧୁମାନଙ୍କୁ ଚୋର ତସ୍କର ବୋଲି ଗାଳିଦେଲେ। ଶେଷରେ ସ୍ୱାମୀଜୀଙ୍କୁ ବଙ୍ଗାଳୀ ବୋଲି ଜାଣିପାରି ବଙ୍ଗାଳୀମାନଙ୍କ ନିନ୍ଦା ଓ ଇଂରେଜମାନଙ୍କର ପ୍ରଶସ୍ତି କରିବାକୁ ଲାଗିଲେ। ବାରମ୍ବାର ବାଧା ପାଇ ସ୍ୱାମୀଜୀ ଶେଷରେ ସେହି ଅଭଦ୍ର ବ୍ୟକ୍ତିଙ୍କୁ ଚାହିଁ ଇତିହାସରୁ ଗୋଟିକ ପରେ ଗୋଟିଏ ଉଦାହରଣ ଦେଇ ଏପରି ଭାବରେ ଇଂରେଜମାନଙ୍କର କୁକୀର୍ତ୍ତିର କଥା ଆଖିରେ ଆଙ୍ଗୁଠି ଦେଇ ଦେଖାଇଦେଲେ ଯେ ସେହି ଆଙ୍ଗ୍ଲୋ ଇଣ୍ଡିଆନ୍ ଜଣକ ସମ୍ଭାଳି ନପାରି କାନ୍ଦି ପକାଇଲେ। ସ୍ୱାମୀଜୀ ତାପରେ ବକ୍ତୃତା ପ୍ରସଙ୍ଗକୁ ଫେରିଆସିଲେ ଏବଂ ଯେପରି କିଛି ହୋଇନାହିଁ ସେହିପରି ଭାବରେ ବକ୍ତୃତା ଶେଷ କଲେ। ସ୍ୱାମୀଜୀ ଆମେରିକାରେ ଗୋଟିଏ ବକ୍ତୃତାରେ ପାଶ୍ଚାତ୍ୟର ପ୍ରବଳ ଭାରତ ନିନ୍ଦାକୁ ସମାଲୋଚନା କରି କହିଥିଲେ, ଯଦି ସାରା ଭାରତ ଉଠି ଠିଆ ହୁଏ ଏବଂ ଭାରତ ମହାସାଗର ତଳେ ଯେତେ କାଦୁଅ ଅଛି ତାହାକୁ ଉଠାଇ ନେଇ ପାଶ୍ଚାତ୍ୟ ଦେଶମାନଙ୍କୁ ନିକ୍ଷେପ କରେ, ତାହେଲେ ମଧ୍ୟ ଆପଣମାନେ ଆମ ବିରୋଧରେ ଯାହା କରିଛନ୍ତି ତାହାର ଯତ୍ସାମାନ୍ୟ ପ୍ରତିଶୋଧ ସୁଦ୍ଧା ହେବ ନାହିଁ। ସ୍ୱାମୀଜୀ ଥରେ ଆମେରିକାର ପଶ୍ଚିମ ପ୍ରାନ୍ତର ଗୋଟିଏ ନଗରୀରେ ବକ୍ତୃତାରେ କହିଥିଲେ, ସର୍ବୋତ୍ତମ ସତ୍ୟରେ ଯିଏ ପହଞ୍ଚିଛନ୍ତି, ବାହାରର କୌଣସି କିଛି ତାଙ୍କୁ ବିଚଳିତ କରିପାରେ ନାହିଁ। ଏହି କଥାଟି ଶୁଣିଲେ କେତେଜଣ ଦୁର୍ଦ୍ଧର୍ଷ କାଉବୟ। ସେମାନେ ଠିକ୍ କଲେ, ସ୍ୱାମୀଜୀଙ୍କ ଉପରେ ହିଁ ସ୍ୱାମୀଜୀଙ୍କର ଏହି କଥାର ପରୀକ୍ଷା ଚଳାଇବାକୁ ହେବ। ସ୍ୱାମୀଜୀ ସେମାନଙ୍କର ଗ୍ରାମକୁ ବକ୍ତୃତା କରିବାକୁ ଯିବାରୁ ସେମାନେ ଗୋଟିଏ ବଡ଼ ଡ୍ରମ୍ ଓଲଟାଇ ତା ଉପରେ ଛିଡ଼ା ହୋଇ ତାଙ୍କୁ ବକ୍ତୃତା ଦେବାକୁ କହିଲେ। ସ୍ୱାମୀଜୀ ସାମାନ୍ୟ ମାତ୍ର ଦ୍ୱିଧା ନ କରି ତାହା ହିଁ କଲେ ଏବଂ ମୁହୂର୍ତ୍ତକ ଭିତରେ ବକ୍ତୃତା ଭିତରେ ବୁଡ଼ିଗଲେ। ଠିକ୍ ସେହି ସମୟରେ ତାଙ୍କର କାନର ଦୁଇ ପାଖ ଦେଇ ସାଇଁ ସାଇଁ ଗୁଳି ଚାଲିଲା। ସ୍ୱାମୀଜୀ କିନ୍ତୁ ଟିକିଏ ହେଲେ ବିଚଳିତ ନ ହୋଇ ବକ୍ତୃତା ଦେଇଗଲେ। ବକ୍ତୃତା ଶେଷ ହେବାରୁ ସେହି ପିଲାମାନେ ତାଙ୍କୁ ଘେରିଗଲେ। କରମର୍ଦ୍ଦନ କରି କହିଲେ, ତୁମେ ପ୍ରକୃତରେ ଖାଣ୍ଟି ଲୋକ। ସ୍ୱାମୀଜୀ ସେତେବେଳେ ଆମେରିକାର ସମାଜରେ ସୁପ୍ରତିଷ୍ଠିତ। କୌଣସି ଗୋଟିଏ ରେଳ ଷ୍ଟେସନରେ ଟ୍ରେନରୁ ଓହ୍ଲାଇବା ସଙ୍ଗେ ସଙ୍ଗେ ସ୍ୱାମୀଜୀଙ୍କୁ ବିପୁଳ ଭାବରେ ସମ୍ବର୍ଦ୍ଧନା ଦିଆଗଲା। ଏପରି ସମୟରେ ଜଣେ ନିଗ୍ରୋ କୁଲି ଆସି ହାତ ବଢ଼ାଇ କହିଲା, ସେ ଶୁଣିଛି ସ୍ୱାମୀଜୀ ତା'ର ସ୍ୱଜାତୀୟ ଏବଂ ତାଙ୍କର ଗୌରବରେ ନିଗ୍ରୋ ସମାଜ ଗୌରବାନ୍ୱିତ। ତେଣୁ ସେ ସ୍ୱାମୀଜୀଙ୍କ ସହ କରମର୍ଦ୍ଦନର ସୌଭାଗ୍ୟ ଲାଭ କରିବାକୁ ଚାହେଁ। ସ୍ୱାମୀଜୀ ସଙ୍ଗେ ସଙ୍ଗେ ସେହି କୁଲି ଆଡ଼କୁ ହାତ ବଢ଼ାଇ କହିଲେ, ଧନ୍ୟବାଦ ଭାଇ, ତୁମକୁ ଧନ୍ୟବାଦ। କୁଲିଟିକୁ ସେ କହିଲେ ନାହିଁ ଯେ ସେ ନିଗ୍ରୋ ନୁହନ୍ତି। ଆମେରିକାର ଅନେକ ହୋଟେଲରେ ତାଙ୍କୁ ନିଗ୍ରୋ ମନେକରି ପଶିବାକୁ ଦିଆହେଉନଥିଲା ଏବଂ ତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଥିଲା। କିନ୍ତୁ ସେ କେବେହେଲେ କହୁନଥିଲେ ଯେ ସେ ନିଗ୍ରୋ ନୁହନ୍ତି। ଥରେ ଜଣେ ପାଶ୍ଚାତ୍ୟ ଶିଷ୍ୟ ତାଙ୍କୁ ପଚାରିଥିଲେ, କାହିଁକି ସେ ଏସବୁ କ୍ଷେତ୍ରରେ ଆତ୍ମପରିଚୟ ଦେଉନଥିଲେ। ସ୍ୱାମୀଜୀ ଉତ୍ତର ଦେଇଥିଲେ, କ'ଣ ଅପରକୁ ଛୋଟ କରି ମୁଁ ବଡ଼ ହେବି? ମୁଁ ପୃଥିବୀକୁ ତ ସେଥିପାଇଁ ଆସିନାହିଁ। ଫରାସୀ ଦେଶର ପ୍ରଖ୍ୟାତ ଅପେରା ଗାୟିକା ମ୍ୟାଡ଼ାମ ଏମା କାଲଭେ। ଆମେରିକାରେ ତାଙ୍କର ବିପୁଳ ଖ୍ୟାତି, କିନ୍ତୁ ବ୍ୟକ୍ତିଗତ ଜୀବନରେ ତାଙ୍କର ଶାନ୍ତି ନଥିଲା। ଆକଣ୍ଠ ଭୋଗ ବିଳାସରେ ସେ ନିମଗ୍ନ। ତା ସାଙ୍ଗକୁ ତାଙ୍କର ସ୍ୱଭାବ ଅତ୍ୟନ୍ତ ଏକଜିଦିଆ ଏବଂ ଉଗ୍ର। ତେଣୁ ଶାନ୍ତି ପାଉନଥିଲେ। 1894 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ଯେତେବେଳେ ସେ ଚିକାଗୋକୁ ଆସିଲେ, ସେତେବେଳେ ତାଙ୍କ ଜୀବନରେ ଗୋଟିଏ ମର୍ମାନ୍ତିକ ଆଘାତ ଲାଗିଥିଲା। ତାଙ୍କର ଏକମାତ୍ର କନ୍ୟା ଚିକାଗୋରେ ହିଁ ନିଆଁରେ ପୋଡ଼ି ହୋଇ ମରିଗଲା। ଶୋକ ଓ ଦୁଃଖରେ କାଲଭେ ପ୍ରାୟ ପାଗଳ ହୋଇଗଲେ। ଏହି ସମୟରେ ତାଙ୍କର ଜଣେ ବାନ୍ଧବୀ ତାଙ୍କୁ ସ୍ୱାମୀଜୀଙ୍କ ନିକଟକୁ ନେଇଯିବାକୁ ଚାହିଁଲେ। କାଲଭେ କିନ୍ତୁ ଏଥିରେ ରାଜି ହେଲେ ନାହିଁ। ତାଙ୍କର ମନେହେଲା ଆତ୍ମହତ୍ୟା ହିଁ ତାଙ୍କ ପାଇଁ ଏକମାତ୍ର ପଥ ଏବଂ ସେହି ଚେଷ୍ଟାରେ ସେ ରହିଲେ। କ୍ରମାନ୍ୱୟରେ ଚାରିଥର ଚେଷ୍ଟା କଲେ ଆତ୍ମହତ୍ୟା କରିବାକୁ, କିନ୍ତୁ ବିଫଳ ହେଲେ। ଶେଷରେ ଦିନେ ଯନ୍ତ୍ରଚାଳିତବତ୍ ହଠାତ୍ ହାଜର ହେଲେ ସ୍ୱାମୀଜୀଙ୍କର ରହିବା ସ୍ଥାନରେ। ବୈଠକଖାନାରେ ଅପେକ୍ଷା କରିଥାନ୍ତି। ଏପରି ସମୟରେ ସ୍ୱାମୀଜୀ ଭିତରକୁ ଡାକିଲେ। ମନ୍ତ୍ରମୁଗ୍ଧ ପରି ଭିତରକୁ ପଶି ଦେଖିଲେ ସ୍ୱାମୀଜୀ ଧ୍ୟାନ ଆସନରେ ବସିଛନ୍ତି। ଆଖି ନ ଖୋଲି ଶାନ୍ତ, ମୃଦୁ, ସ୍ନିଗ୍ଧ ସ୍ୱରରେ ସ୍ୱାମୀଜୀ କହିଲେ, ଆହା, କି ଝଡ଼ଝଞ୍ଜା ନେଇନ ଆସିଲ! ଶାନ୍ତ ହୁଅ, ଏହା ଏକାନ୍ତ ପ୍ରୟୋଜନ। ତାପରେ ଗୋଟିକ ପରେ ଗୋଟିଏ ସ୍ୱାମୀଜୀ କାଲଭେଙ୍କ ଜୀବନର ବିଭିନ୍ନ ଘଟଣା କହିବାକୁ ଲାଗିଲେ। ଏପରିକି ସେହିସବୁ ଘଟଣା ଯାହା ତାଙ୍କର ନିକଟତମ ବନ୍ଧୁମାନେ ମଧ୍ୟ ଜାଣନ୍ତି ନାହିଁ। କାଲଭେ ବେଶ କିଛି ସମୟ ସ୍ୱାମୀଜୀଙ୍କ ସାନ୍ନିଧ୍ୟରେ ରହିଲେ। ତାପରେ ବିଦାୟ ନେବା ସମୟରେ ସ୍ୱାମୀଜୀ କହିଲେ, ତୁମକୁ ସବୁ ଭୁଲିଯିବାକୁ ହେବ। ପୁଣି ଖୁସି ଓ ସୁଖୀ ହୁଅ। ଦେହଟାକୁ ସୁସ୍ଥ କର। ଚୁପ୍ କରି ବସି ଖାଲି ଦୁଃଖର କଥା ଭାବ ନାହିଁ। କାଲଭେଙ୍କର ସମସ୍ତ ଅଶାନ୍ତି ଓ ଦୁଃଖ ଯେପରି କେଉଁଆଡ଼େ ଉଭେଇଗଲା। ତାଙ୍କର ମନେହେଲା ସ୍ୱାମୀଜୀ ତାଙ୍କ ମସ୍ତିଷ୍କର ସମସ୍ତ ଜଟିଳତା କାଢ଼ି ନେଇ ସେଠାରେ ନିଜର ପବିତ୍ର ଶାନ୍ତ ଭାବରାଶି ଢାଳି ଦେଇଛନ୍ତି। ସେହିଦିନଠାରୁ ନୂତନ ଜୀବନ ଆରମ୍ଭ କଲେ କାଲଭେ। ପ୍ରଖ୍ୟାତ ଧନକୁବେର ଜନ୍ ଡି ରକଫେଲର ଦିନେ ହଠାତ୍ ଉପସ୍ଥିତ ହେଲେ ସ୍ୱାମୀଜୀଙ୍କ ନିକଟରେ। ସେ ତାଙ୍କ ବନ୍ଧୁମାନଙ୍କ ନିକଟରୁ ସ୍ୱାମୀଜୀଙ୍କ ସମ୍ବନ୍ଧରେ ବହୁ କଥା ଶୁଣିଥାନ୍ତି। ସ୍ୱାମୀଜୀଙ୍କ ସହିତ ଦେଖା କରିବାକୁ ଅନେକେ ତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ପ୍ରତିଥର ସେ କୌଣସି ନା କୌଣସି ବାହାନା ଦେଖାଇ ଯାଉନଥିଲେ। ରକଫେଲର ଅତ୍ୟନ୍ତ ଦୃଢ଼ଚେତା ଲୋକ, ଅନ୍ୟ କେହି ତାଙ୍କୁ ସହଜରେ ପ୍ରଭାବିତ କରିପାରୁନଥିଲେ। ଦିନେ ସେ ନିଜ ମନକୁ ମନ ଯାଇ ପହଞ୍ଚିଲେ ସ୍ୱାମୀଜୀଙ୍କ ରହିବା ଘରେ। ସିଧା ଚାଲିଗଲେ ସ୍ୱାମୀଜୀଙ୍କର ପଢ଼ିବା ଘରକୁ। ସ୍ୱାମୀଜୀ ଟେବୁଲର ଅନ୍ୟ ପଟରେ ବସିଥିଲେ। କିଏ ଆସିଲା ଦେଖିବା ପାଇଁ ମଧ୍ୟ ସ୍ୱାମୀଜୀ ମୁହଁ ଉଠାଇ ଚାହିଁଲେ ନାହିଁ। ରକଫେଲରଙ୍କୁ ନ ଚାହିଁ ତାଙ୍କ ଜୀବନର ଏପରି ଅନେକ ଘଟଣା କହିଗଲେ, ଯାହା ତାଙ୍କ ଛଡ଼ା ଅନ୍ୟ କେହି ଜାଣନ୍ତି ନାହିଁ। ରକଫେଲର ବିସ୍ମିତ ହେଲେ, କିନ୍ତୁ ସ୍ୱାମୀଜୀଙ୍କ ପାଖରେ ନଇଁଲେ ନାହିଁ। ସ୍ୱାମୀଜୀ ରକଫେଲରଙ୍କୁ ଆହୁରି କହିଲେ, ତୁମର ସଞ୍ଚିତ ଅର୍ଥ ତୁମ ନିଜ ପାଇଁ ନୁହେଁ, ତୁମେ ସେହି ଅର୍ଥର ସଦ୍ବ୍ୟବହାରର ଗୋଟିଏ ମାଧ୍ୟମ ମାତ୍ର। ତୁମର କର୍ତ୍ତବ୍ୟ କେବଳ ଜଗତର ମଙ୍ଗଳ କରିବା। ଈଶ୍ୱର ଯେ ତୁମକୁ ଏତେ ଧନ ସମ୍ପଦ ଦେଇଛନ୍ତି, ତାର ଅର୍ଥ ସେ ତୁମକୁ ସୁଯୋଗ ଦେଇଛନ୍ତି, ଯେପରି ଏହି ଅର୍ଥରେ ତୁମେ ମଣିଷର ସେବା କରିପାର। ତାଙ୍କୁ କେହି ଏଭଳି ନିର୍ଦ୍ଦେଶ ଦେଇପାରେ, ତାହା ରକଫେଲରଙ୍କର କଳ୍ପନାର ଅତୀତ ଥିଲା। ଭୀଷଣ ବିରକ୍ତ ହୋଇ ସେ ଚାଲି ଆସିଲେ। ଥରେ ବିଦାୟ ସମ୍ଭାଷଣ ଜଣାଇବାର ଆବଶ୍ୟକତା ମଧ୍ୟ ସେ ଅନୁଭବ କଲେ ନାହିଁ। କିନ୍ତୁ ଗୋଟାଏ ସପ୍ତାହ ପରେ ପୁଣି ଥରେ ଆସିଲେ ରକଫେଲର। ଝଡ଼ ଭଳି ସ୍ୱାମୀଜୀଙ୍କ ଘରକୁ ପଶି ଆସି ସ୍ୱାମୀଜୀଙ୍କ ଆଖି ଆଗରେ ସେଦିନର ଖବରକାଗଜଟିକୁ ଖୋଲି ଦେଖାଇଲେ। ସେଥିରେ ଖବର ବାହାରିଥିଲା, ଜନସାଧାରଣଙ୍କର ଗୋଟିଏ ପ୍ରତିଷ୍ଠାନ ପାଇଁ ରକଫେଲର ବିପୁଳ ଅର୍ଥ ଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଆଜି ମଧ୍ୟ ସ୍ୱାମୀଜୀ ଟେବୁଲର ଆରପଟରେ ବସିଥିଲେ। ରକଫେଲର ଖବରକାଗଜଟିକୁ ଦେଖାଇ ରୁକ୍ଷ ଭାବରେ କହିଲେ, ଏଇ ନିଅନ୍ତୁ ଆଜ୍ଞା, ଏଥର ଆପଣ ଖୁସି ହେବେ ଏବଂ ଏଥିପାଇଁ ଆପଣ ମୋତେ ଧନ୍ୟବାଦ ଦେଇପାରନ୍ତି। ସ୍ୱାମୀଜୀ ତାଙ୍କ ଆଡ଼କୁ ଚାହିଁଲେ ନାହିଁ, ଟିକିଏ ବି ହଲିଲେ ନାହିଁ। କାଗଜଟିକୁ ନେଇ ଧୀର ଭାବରେ ପଢ଼ି କହିଲେ, ଧନ୍ୟବାଦ ତ ଆପଣ ମୋତେ ଦେବା ଉଚିତ। ପରବର୍ତ୍ତୀ କାଳରେ ଅସାଧାରଣ ଦାନବୀର ରୂପେ ଯେ ପରିଚିତ ହୋଇଥିଲେ, ସେହି ଜନ୍ ଡି ରକଫେଲରଙ୍କର ସର୍ବସାଧାରଣଙ୍କ ପାଇଁ ଏହା ଥିଲା ପ୍ରଥମ ବଡ଼ ଦାନ।
ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓଁ ତତ୍ସତ୍।